ଉଣାଧିକେ ସମସ୍ତେ ଜାଣିଛନ୍ତି କି କେଶ ପାଚିଲା ଅର୍ଥ ହେଲା ଆମେ ଯୌବନରୁ ପ୍ରୌଢ଼ାବସ୍ଥାକୁ ଆସିଲା। ଯେତେବେଳେ କେଶ ପାଚିଲା ଆମେ ଆଉ ଯୁବକ ନାହୁଁ। ତ ଆମର ଏଇ ପର୍ସନ ଏଠି କେଶ ପାଚିପାରେ, ଯେତେବେଳେ 40 ଇୟର୍ସ ଆସିବ ସେଇ ଟାଇମ୍ରେ କେଶ ପାଚିପାରେ, ଯେଉଁଟାକି କମନ୍ ଥିଲା, ଆଗରୁ ଥିଲା ଆଣ୍ଡ ଏବେ ବି ଅଛି। ବଟ୍ ମେନ୍ ହେଲା କି ଆଜିକାଲି କେଶ ପାଚିବା ବହୁତ କମନ୍ ହେଇଗଲାଣି ଛୋଟ ଛୁଆଙ୍କର ବି, ଯୋଉଟା ହେଉଛି ଡିସ୍କସନର କାରଣ। ଯେତେବେଳେ ଛୋଟ ଛୁଆମାନେ ଆସୁଛନ୍ତି, ବାପା ମା ଧରିକି ଆସୁଛନ୍ତି କି କେଶ ପାଚୁଛି, ଆଣ୍ଡ ସେତେବେଳେ ସେମାନେ ପଚାରୁଛନ୍ତି କି ଛୁଆର ସେଲ୍ଫ ଏଷ୍ଟିମ୍ କମିଯାଉଛି, ସେଲ୍ଫ କନଫିଡେନ୍ସ କମିଯାଉଛି, ସେଲ୍ଫ ବିଲିଫ କମିଯାଉଛି, ସୋସିଆଲ ଆକ୍ସେପ୍ଟାନ୍ସ, ସେଇଟା ବି ସେମାନେ ବେଶୀ ୱରି ରହନ୍ତି। ତ ସେଇଟା ହେଉଛି ମେନ୍ କାରଣ କେଶ ପାଚିବା ଉପରେ ଫୋକସ୍ କରିବାର। ଧରନ୍ତୁ କେଶ ପାଚିବା ପାଇଁ ଆମକୁ ହେୟାର ସାଇକେଲଟା ଜାଣିବାକୁ ପଡ଼ିବ। ହେୟାର ସାଇକେଲ କ'ଣ ହୁଏ? ଗୋଟେ ହେୟାରର ଆମର ଯେତେବେଳେ ଆମେ ଜନ୍ମ ନଉ, ଗୋଟେ ହେୟାର ଆସେ, ସେ ଲାଇଫ ଲଙ୍ଗ ରହେନି, ତାର ସାଇକେଲ ଅଛି। ତାକୁ କହନ୍ତି ଆନାଜେନ୍, କ୍ୟାଟାଜେନ୍, ଟିଲୋଜେନ୍। ଆନାଜେନ୍ ହେଲା ଗ୍ରୋଇଂ ଫେଜ୍, ଯୋଉ ଟାଇମ୍ରେ ହେୟାରଟା ଗ୍ରୋ କରିବ। କ୍ୟାଟାଜେନ୍ ହେଉଛି ରେଷ୍ଟିଂ ଫେଜ୍, ସେଥିରେ ହେୟାରଟା ରହିଯିବ। ଆଣ୍ଡ ଟିଲୋଜେନ୍, ସେଥିରେ ହେୟାର ରହିକିରି ସେଡ୍ କରିବ। କ୍ୟାଟାଜେନ୍ଟା ହେଉଛି ଗୋଟେ ଇଣ୍ଟରଲିଂ ଫେଜ୍, ଟିଲୋଜେନ୍ ହେଉଛି ରେଷ୍ଟିଂ ଫେଜ୍। ସେଇ ଟାଇମ୍ରେ ହେୟାରଟା ସେଡ୍ ହେଇଯାଏ। ତ ଆମେ ଯଦି ଏଭାରେଜ ଡ୍ୟୁରେସନ୍ ଦେଖିବା, ଏନାଜେନ୍ର ହେଉଛି 1000 ଡେ, ମାନେ 3 ଇୟର୍ସ ପ୍ଲସ୍। ଗୋଟେ ଚୁଟି 3 years, 3.5 years ବଢ଼ିପାରେ। ତାପରେ ସେଟା ପଳେଇବ ମିଡିଲ୍ ଷ୍ଟେଜ୍କୁ, ସେଥିରେ ସେଟା କିଛି ସପ୍ତାହ ରହିବ, 1ରୁ 3 ସପ୍ତାହ। ତାପରେ ଯିବ ସେଟା ରେଷ୍ଟିଂ ଫେଜ୍କୁ ଆଣ୍ଡ ସେଡ୍ କରିବ, ସେଟା ହେଉଛି 3 ମନ୍ଥସ୍ ରହେ। ତ ଏଇ ଯୋଉ growing, middle and resting phase, ଚୁଟିର ଧଳା ଆଣ୍ଡ କଳାଟା ଡିସାଇଡ୍ ହୁଏ ସେ ଏନାଜେନ୍ ଫେଜ୍ରେ, ଯେତେବେଳେ ଚୁଟିଟା ଗ୍ରୋ କରିବ। କେମିତି ହୁଏ? ସବୁର ଗୋଟେ ସୃଷ୍ଟି ଥାଏ। ଆମର ହେୟାର ରୁଟ୍ଟା ସ୍କିନ୍ ତଳେ ଯୋଉ ଅଛି, ସେଥିରେ ଗୋଟେ ହେୟାର ଷ୍ଟେମ୍ ଥାଏ, ସେଥିରେ ଫୋଲିକୁଲାର ମେଲାନୋଜେନେସିସ୍ ହୁଏ। ତା ଅର୍ଥ ହେଲା ସେଇ ଫୋଲିକୁଲରେ ମେଲାନିନ୍ ତିଆରି ହେବ, ମେଲାନୋଜୋମ୍ସରେ ପଶିବ, ମେଲାନୋସାଇଟ୍ରେ ଟ୍ରାନ୍ସଫର ହେବ। ସେଇଟା ହେଉଛି ତା ପ୍ରୋସେସ୍। ଆଣ୍ଡ ସେଥିପାଇଁ ୟୁଜୁଆଲି 40 ସାଇକେଲ ରହେ। ତା ଅର୍ଥ ହେଲା 40 ବର୍ଷ ପର୍ଯ୍ୟନ୍ତ ଚୁଟି ନର୍ମାଲ ରହେ। ତାପରେ ସେ ଯୋଉ ଷ୍ଟେମ୍ ସେଲ୍ଟା, ଫୋଲିକୁଲାର ମେଲାନିନ୍ ମେଲାନୋସାଇଟିକ୍ ଓ ମେଲାନିନ୍ ଷ୍ଟେମ୍ ସେଲ୍ଟା ଦୁର୍ବଳ ହେଇବସେ। ସେଇ ଟାଇମ୍ରେ ତାର ଫଙ୍କସନ୍ କମିଯାଏ ଆଣ୍ଡ ମେଲାନୋଜୋମ୍ ମେଲାନିନ୍ ଟ୍ରାନ୍ସଫର ହେଇପାରେନି, ଚୁଟିଟା ପାଚେ। ତ ସେଥିରେ କିଛି ଜେନେଟିକାଲ ରିଜନ୍ ଅଛି, ଯୋଉଟା ହେଉଛି PAX3 and MITX, MITF। ତ ସେଇ ଯୋଉ ଜିନ୍ଟା ସେଥିରେ ରିଲେଟେଡ୍ ଥାଏ, ସେଇ ଜିନ୍ଟା ରହିଲେ ଆମର ଷ୍ଟେମ୍ ସେଲ୍ଟା, ମେଲାନୋସାଇଟ୍ ଷ୍ଟେମ୍ ସେଲ୍ଟା ଦୁର୍ବଳ ହୁଏନି। କିନ୍ତୁ ଥରେ ଦୁର୍ବଳ ହେଇଗଲେ ଆମର ହେୟାରଟା ଗ୍ରେ କରେ। ଏଥିରେ ମୁଁ ଡିଭାଇଡ୍ କରିଦେଉଛି grey hair and white hair, ଏଇଟା ଅଲଗା ଅଲଗା। ଆମ ସମସ୍ତ ଧାରଣା ଅଛି କି ହଁ, କେଶ ପାଚିଲା ଆଣ୍ଡ କେଶ ଧଳା ହେଲା। ଧଳା କେଶ ଆଣ୍ଡ କେଶ ପାଚିବା, ସେଟା ଡିଫରେନ୍ସ ଅଛି। କେଶ ପାଚିଲେ କ'ଣ ହୁଏ? ଆମର ମେଲାନୋସାଇଟ୍ ଗୁଡ଼ା ନର୍ମାଲ ଥିବ, ସେଥିରେ ମେଲାନୋଜମ୍ସ କମ୍ ଥିବେ। କିନ୍ତୁ ଧଳା କେଶଟା ଯୋଉଟାକି ଛୋଟ ଛୁଆମାନଙ୍କର ରହେ, ଜନ୍ମରୁ ହୁଏ, କିଛି ଡିଜିଜ୍ ଅଛି ସେଥିରେ, ତାକୁ କହନ୍ତି ଆଲବିନିଜମ୍, ତାଙ୍କର ମେଲାନୋସାଇଟ୍ ହିଁ ନଥାଏ। ତ ସେଇଟାକୁ ଆମେ ଏଇଠି ଏଇ ପ୍ରିମେଚ୍ୟୁର କେନାଇଟିସ୍ରେ ନେବା ନାହିଁ। କେନାଇଟିସ୍ର ଅର୍ଥ ହେଲା ଚୁଟି ପାଚିବା ଆଣ୍ଡ ପ୍ରିମେଚ୍ୟୁର କେନାଇଟିସ୍ ହେଲା ଆର୍ଲି ଏଜ୍ରେ ଚୁଟି ପାଚିବା। ତ ଏଇଟା ଆମେ ଡିସ୍କସନର ମେନ୍ ଫୋକସ୍ ହେଲା କି କେତେ ଆର୍ଲି ଆମେ କହିପାରିବା କି ଏଇଟା ପ୍ରିମେଚ୍ୟୁର ଚୁଟି ପାଚିଲା। ଆମେ ତ ଦେଖୁଛୁ କି 40ରେ ପାଚିବ। ଇଣ୍ଡିଆନ ପପୁଲେସନ କହୁଛି କି 50 ବର୍ଷ ଉପରେ 6ରୁ 33% ଲୋକଙ୍କର ଚୁଟି ପାଚିଯାଏ, that is normal. ତାକୁ ଆମେ ନର୍ମାଲ ନେଇପାରିବା। ଆଜିକାଲି 40ରେ ଚୁଟି ପାଚିଲେ ବି ଆମେ ନର୍ମାଲ କହୁଛୁ, 30ରେ ବି କେଶ ପାଚିଲେ ବି ଆମେ ନର୍ମାଲ କହିପାରିବା ଗୋଟେ ଆଙ୍ଗେଲରେ। କିନ୍ତୁ ଯୋଉଟା ୱାର୍ଲଡ ୱାଇଡ ଆମର ଯୋଉଟା ଡାଟା ଅଛି, ସେଥିରେ କହୁଛି କି ୟୁରୋପିଆନ ମାନଙ୍କର 20 ଇୟର୍ସରେ ତଳକୁ ହେଲେ ତାକୁ କୁହାଯାଏ ପ୍ରିମେଚ୍ୟୁର କାନାଇଟିସ୍, ଇଣ୍ଡିଆନର 25 ତଳକୁ ହେଲେ କୁହାଯାଏ ପ୍ରିମେଚ୍ୟୁର କାନାଇଟିସ୍, ଆଣ୍ଡ ନିଗ୍ରୋ ତାଙ୍କର ଚୁଟି ଧଳା ହୁଏନି, ତାଙ୍କୁ 30 ଇୟର୍ସ ତଳେ ହେଲେ କୁହାଯାଏ ପ୍ରିମେଚ୍ୟୁର କେନାଇଟିସ୍। ପ୍ରଥମ ହେଲା ମୁଁ କହିବି ଆୱାରନେସ୍। ଆଗ ଚୁଟି ପାଚିବା, କେଶ ପାଚିବାରେ ଲୋକ ବେଶୀ ଭ୍ୟାଲ୍ୟୁ ଦଉନଥିଲେ। ଆଜିକାଲି ଲୋକ ଟିକେ face oriented, style oriented and looks oriented ରହୁଛନ୍ତି। ତ ଗୋଟେ କେଶ ପାଚିଲା, ଦିଟା ପାଚିଲା, ଲୋକ ଫୋକସ୍ କରୁଛନ୍ତି। ହଁ, ଛୋଟ ଛୁଆଙ୍କର ଯୋଉଟା ପ୍ରିମେଚ୍ୟୁର କେନାଇଟିସ୍ ଯୋଉଟା କହୁଛି, ଆଜିର ଜଳବାୟୁକୁ ମୁଁ କହିପାରିବି, ଆଜିର ଷ୍ଟ୍ରେସଫୁଲ ଲାଇଫକୁ କହିପାରିବି, ଆଜିକାଲିର ଫୁଡ ଆଣ୍ଡ ଫାଷ୍ଟ ଲାଇଫଷ୍ଟାଇଲକୁ ଆମେ କହିପାରିବା କି ହଁ, ଏଥିପାଇଁ ରେସ୍ପନ୍ସିବୁଲ। ବଟ୍ କିଛି ରୋଗ ଆଗରୁ ଥିଲା ଯୋଉଥିରେ ଛୋଟ ଛୁଆଙ୍କ ବି କେଶ ପାଚୁଥିଲା, ସେଟା ଏବେ ବି ଅଛି। ସେଗୁଡ଼ା ମୁଁ ଯଦି ଡିଭାଇଡ୍ କରିବି, ଗୋଟେ ହେଲା ଜେନେଟିକାଲ। ଯଦି ଜେଜେମା, ଜେଜେବାପା, ବାପା ମାଙ୍କର ଚୁଟି ପାଚିଛି, ଛୁଆର ପାଚିବାର ଚାନ୍ସେସ୍ ଅଛି, ଯେମିତି ଜିନ୍ର ମୁଁ କହିଲି। ସେକେଣ୍ଡ ହେଲା ଏଣ୍ଡୋକ୍ରାଇନ୍ ଡିଜର୍ଡର୍ସ, ସେଟା ହେଲା ଥାଇରଏଡ। ଗୋଟେ ଥାଇରଏଡ ହେଉଛି ଗୋଟେ ଡିଜିଜ୍ ଯେଉଁଥିରେ ଏଇଟା ହୁଏ, ଥାଇରଏଡ୍, ହାଇପୋଥାଇରଏଡିଜମ କିମ୍ବା ହାଇପରଥାଇରଏଡିଜମ, ସେଥିରେ ହୁଏ। ଆଉ ଗୋଟେ ଅଛି ଅଟୋଇମ୍ୟୁନ୍ ଡିଜିଜ୍, ଯାହାକୁ କୁହନ୍ତି ପର୍ନିସିୟସ୍ ଏନେମିଆ। ପର୍ନିସିୟସ୍ ଏନେମିଆରେ ମଧ୍ୟ ଚୁଟି ପାଚେ। ଆଉ କିଛି ଭିଟାମିନ୍ ଡେଫିସିଏନ୍ସି ଧରନ୍ତୁ ଆପଣ ଆଇରନ୍ ଡେଫିସିଏନ୍ସି କୁହନ୍ତୁ, କପର ଡେଫିସିଏନ୍ସି କୁହନ୍ତୁ, ଜିଙ୍କ ଡେଫିସିଏନ୍ସି କୁହନ୍ତୁ, ଭିଟାମିନ୍ D3 deficiency କୁହନ୍ତୁ, B12 deficiency କୁହନ୍ତୁ, ସେଥିରେ ଚୁଟି ହେୟାର ସ୍ପେସିଆଲି ସ୍କାଲ୍ପର ଗ୍ରେ ହେବାର ଚାନ୍ସେସ୍ ଅଛି। ଯଦି ଆମେ ଟ୍ରିଟମେଣ୍ଟ ପାର୍ଟକୁ ଯିବା, ଫାଷ୍ଟ ହେଲା ଡାଇଗ୍ନୋସିସ୍। କେଶ ପାଚିବାର 50% କାରଣ ମୁଁ କହିବି ଇଡ଼ିଓପାଥିକ୍, ତା ଅର୍ଥ ହେଲା କିଛି କାରଣ ନାହିଁ, ଯେଉଁଟା ଜେନେଟିକାଲ, ଆମେ ତାର ଟ୍ରିଟମେଣ୍ଟ କରିବା ନାହିଁ। ସେକେଣ୍ଡ ହେଲା ଯେଉଁ 50%, ସେଥିରେ ଆମେ ଡିଭାଇଡ୍ କରିଦେବା କି ତାର ଡାଇଗ୍ନୋସିସ୍ କେମିତି ହେବ। ଗୋଟେ ଥାଇରଏଡ୍ ଟେଷ୍ଟ କରିପାରିବେ, ଗୋଟେ ଭିଟାମିନ୍ B12 test କରିପାରିବେ, କମନ୍ ମିନେରାଲ୍ସ ଟେଷ୍ଟ କରିପାରିବେ, ଆଣ୍ଡ ଯେଉଁଟା ଡେଫିସିଏନ୍ସି ଅଛି ଆମେ ସେଇ ଟ୍ରିଟମେଣ୍ଟଟା ଦେବା। ଆଣ୍ଡ ଥରେ କେଶ ପାଚିଗଲା, ଯେଉଁଟା ହ୍ୱାଇଟ୍ ହେଇଗଲା, ଯେଉଁଟା ଗ୍ରେ ହେଇଗଲା, ହ୍ୱାଇଟ୍ ତ କହିବିନି, ଯେଉଁଟା ଗ୍ରେ ହେଇଗଲା, ସେଇଟା ଆଉ ରିଭର୍ସ ହେବ ନାହିଁ। କିନ୍ତୁ ଯେତିକି ଅଛି ତାକୁ ଠିକ୍ କରିବା ପାଇଁ ଆମେ କିଛି ଟ୍ରିଟମେଣ୍ଟ ଦେଇପାରିବା, ସିମ୍ପଟୋମେଟିକ୍ ଯେଉଁ ଟ୍ରିଟମେଣ୍ଟ ଆମେ କରୁଛୁ ଯେଉଁ ଡିଜିଜ୍ ପାଇଁ। ଧରନ୍ତୁ ଥାଇରଏଡ୍ ଅଛି, ଥାଇରଏଡ୍ ଆପଣ ଟ୍ରିଟମେଣ୍ଟ କଲେ ସେଥିରେ ପ୍ରୋଗ୍ରେସ୍ ହେଇଯିବ, ରିଜନଟା ଆମେ ଜାଣି ପକେଇଲେ ତାର ଟ୍ରିଟମେଣ୍ଟ ହେବ। ଯଦି ଡେଫିସିଏନ୍ସି ଅଛି, ସେ ଡେଫିସିଏନ୍ସିକୁ ଆମେ ଠିକ୍ କରିପାରିବା। And lifestyle modification, that is a must. ଆପଣ ଅଲ୍ଟ୍ରାଭାୟୋଲେଟ୍ ଏକ୍ସପୋଜରକୁ କମେଇବେ, ଆପଣ ଜଙ୍କ ଫୁଡ୍ ଖାଇବେ ନାହିଁ, ଫ୍ରେଶ୍ ଭେଜିଟେବଲ୍ସ ଖାଇବେ, ଯେଉଁ ଫୁଡ଼ରେ B12 ଅଛି, ଯେଉଁଥିରେ ଆଇରନ୍ ଅଛି, ଜିଙ୍କ ଅଛି, ସେଇଟା ଖାଇପାରିବେ। ଷ୍ଟ୍ରେସ୍ କମେଇବେ। ଗୋଟେ ମେନ୍ କାରଣ ମୁଁ ଷ୍ଟ୍ରେସ୍ ଉପରେ ଦେବି। ଷ୍ଟ୍ରେସ୍ରେ କ'ଣ ହୁଏ, ଆମର ସିମ୍ପାଥେଟିକ୍ ଆକ୍ଟିଭେସନ୍ ହୁଏ। ମୁଁ ଯଦି ଗୋଟେ ଟେନସନ୍ରେ ଅଛି, ମୁଁ ଗୋଟେ କାମ ପାଇଁ ଅଛି, ମୋତେ ଏଇଟା ଆଜି କରିବାର ଅଛି, ମୋର ସିମ୍ପାଥେଟିକ୍ ଷ୍ଟିମୁଲେସନ୍ ହେବ, ସେଥିରେ ନର୍ ଏଡ୍ରେନାଲିନ୍ ଗୋଟେ ହରମୋନ୍ସ ଅଛି, ସେଇଟା ତିଆରି ହେଇଯିବ। ସେ କ'ଣ କରିବ, ଆମର ମେଲାନୋସାଇଟିକ୍ ଷ୍ଟେମ୍ ସେଲ୍କୁ ଡିପ୍ରେସ୍ କରିଦେବ। ସେଥିରେ ବି ରେଗୁଲାର ଷ୍ଟ୍ରେସ୍ରେ ବି ଚୁଟି ଝଡ଼ିଯାଏ। ଛୁଆମାନେ ଆଜିକାଲି ଯେଉଁ ପାଠ ପାଇଁ ରହୁଛନ୍ତି, ପ୍ରିପେୟାର ହେଉଛନ୍ତି, ସେମାନେ ପ୍ରେସରରେ ଅଛନ୍ତି, କୋପ୍ କରିପାରୁନାହାନ୍ତି, ସେଥିରେ ସେ ନର୍ ଏଡ୍ରେନାଲିନ୍ ଗୋଟେ ଫ୍ୟାକ୍ଟର ହେଇପାରେ। ତ ତାଙ୍କୁ ରିଲାକ୍ସେସନ୍ ଟେକ୍ନିକ୍ କରିବାକୁ ପଡ଼ିବ। ଆଣ୍ଡ ସବୁଜ ପନିପରିବା, ସୁସ୍ଥ ସୁଷମ ଖାଦ୍ୟ ଖାଇବେ, ପ୍ରଦୂଷଣରୁ ଦୂର ରହିବେ ଆଣ୍ଡ ଚିନ୍ତାମୁକ୍ତ ରହିବେ, ବେସିକାଲି ସେଇଟା। ଆଣ୍ଡ ଭଲ ଖାଇବେ, ହେଲ୍ଦି ଖାଇବେ। ମୋ ଜେଜେବାପା ବି ମୋତେ ଦିନେ ପଚାରିଥିଲେ କି ଗୋଟେ ଚୁଟି ହେଇଛି ଆଉ ଗୋଟେ ଚୁଟି ଉଠିବ, ତୁ କାଟ ନା ତାକୁ। କହିଲେ ନା, it is not like that କି ଚୁଟି ଗୋଟେ ଆମେ ଟାଣିଲେ ଆଉ ଗୋଟେ ଚୁଟି ହ୍ୱାଇଟ୍ ହେବ, ସେମିତି କିଛି ଫିକ୍ସ ନାହିଁ। କାହିଁକି ସେ ଯେଉଁ ଚୁଟିଟା ଆମେ ତାକୁ କାଢ଼ିଦେବା, ତା ସହିତ ଆଉ ହ୍ୱାଇଟ୍ ଫର୍ମେସନ୍ କିଛି ସେମିତି ସାଇଣ୍ଟିଫିକ୍ ରୁଲ୍ ନାହିଁ। ଇଭେନ୍ ତେଲ ଲଗେଇଲେ ବି ଯେ ଚୁଟି କଳାଟା ଧଳା ହେଇଯାଏ କି ଧଳା ଚୁଟିଟା କଳା ହେଇଯିବ, ସେମିତି ବି କିଛି ନାହିଁ। ହଁ, ହେୟାର ଡାଏ ଲଗେଇଲେ ଚୁଟି ଧଳା ହେବାର ଚାନ୍ସେସ୍ ଅଛି, କାହିଁକି ସେଟା କଣ୍ଟାକ୍ଟ ଡର୍ମାଟାଇଟିସ୍ରେ ଗୋଟେ ସେଥିରେ PPD ଅଛି, ଏମୋନିଆ ଅଛି, ସେମାନେ ସରାଉଣ୍ଡିଂ ହେୟାର ରୁଟ୍କୁ ମେଲାନିନ୍କୁ ଡେଷ୍ଟ୍ରୟ କରିପାରନ୍ତି। ଆଜିକାଲି ଯେଉଁ ବ୍ୟୁଟି ପାର୍ଲରରେ ଆମେ କରୁଛୁ, ଝିଅ ଗୁଡ଼ା କରୁଛନ୍ତି, ୟଙ୍ଗ ଝିଅ ଗୁଡ଼ା କେରାଟିନ୍ କରୁଛନ୍ତି, ଷ୍ଟ୍ରେଟନିଂ କରୁଛନ୍ତି, କଲରିଂ କରୁଛନ୍ତି, ସେଇଟା ଗୋଟେ ଚୁଟି ପାଚିବାରେ ମୁଁ ତ କହିବିନି ସେଇଟା କାରଣ, ବଟ୍ ସେ ପାଚିବାକୁ ସେ ଫାଷ୍ଟ କରିଦିଏ। କାହିଁକି ସେ କେମିକାଲ ଯେଉଁ ରହୁଛି, ଯେଉଁ ଡାଏ ରହୁଛି, ସେଇଟା ଚୁଟିକୁ ନଷ୍ଟ କରିଦେଉଛି, ସେ ମେଲାନିନ୍କୁ କମ୍ କରିଦେଉଛି। ଆଣ୍ଡ ଷ୍ଟ୍ରେଟନିଂରେ ହେଲା କି ବେଶୀ ହିଟ୍ ହେଲା, ଯେମିତି ମୁଁ ଅଲ୍ଟ୍ରାଭାୟୋଲେଟ୍ ଏ କୁ କହୁଥିଲି, ଅଲ୍ଟ୍ରାଭାୟୋଲେଟ୍ ବି କୁ କହୁଥିଲି, ସେଇଟା ବି ରେସ୍ପନ୍ସିବୁଲ୍ ରହେ ଚୁଟି ପାଚିବା ପାଇଁ। ତ ସେଥିପାଇଁ ଆପଣ ଯଦି ଚୁଟି ପାଚିବା ଷ୍ଟାର୍ଟ ହେଲା, ଏଗୁଡ଼ା ସବୁ ଆପଣ ବନ୍ଦ କରିବେ। ଯେଉଁଟା ହେଲା ଥରେ ଚୁଟି ପାଚିଗଲା ମାନେ ସେଟା ଆଉ ଧଳାଟା ଆଉ କଳା ହେବ ନାହିଁ। ଯଦିଓ କିଛି ଟ୍ରିଟମେଣ୍ଟ ଆମେ କରୁଛୁ, ଏକ୍ସପେରିମେଣ୍ଟାଲ ବେସିସ୍ରେ ଚାଲିଛି, କିନ୍ତୁ ଆପଣ ଏଇଟା ମାନି ଚାଲନ୍ତୁ, ଧଳା ହେଇଗଲା ଚୁଟି ଆଉ କଳା ହେବ ନାହିଁ। ହଁ, ଏମିତି ହେଇପାରେ କି ଯେତିକି ଧଳା ହେଇଛି, ଯଦି କିଛି କାରଣ ଅଛି, ଆମେ ସେ କାରଣକୁ ଯଦି ଷ୍ଟପ୍ କରିଦେଲା, ତାହେଲେ ଚୁଟିର ପାଚିବାର ପ୍ରୋଗ୍ରେସଟା କମିଯିବ, ସେତିକି ଆମେ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।